ବିତିଛି 285 ଦିନ। ଅପେକ୍ଷା ରାତି ପାହିବାକୁ। ସବୁ ଅପେକ୍ଷାର ହେବ ଅନ୍ତ। ଉନ୍ମୋଚିତ ହୋଇପାରେ ମହାକାଶର ବିରଳ ତଥା ଅକୁହା ଇତିହାସ। ହଁ ଦର୍ଶକ ବନ୍ଧୁ, ନାସା ପକ୍ଷରୁ ଆସିଛି ବଡ଼ ଖୁସି ଖବର। ପୃଥିବୀ ଫେରିବେ ମହିଳା ମହାକାଶଚାରୀ ତଥା ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ। ମହାକାଶରେ ରହିବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ରୁଷ ଆଉ ଆମେରିକାର ଅନେକ ମହାକାଶଚାରୀ ରହିଛନ୍ତି ମହାକାଶରେ। ଦିନେ କି ଦୁଇ ଦିନ ନୁହେଁ, ଶହ ଶହ ଦିନ କଟାଇଛନ୍ତି ମହାକାଶରେ। ଯେଉଁଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି ମହାକାଶ ରହଣିକୁ ନେଇ। ଇତିହାସ କହେ, ରୁଷ ଓ ଆମେରିକାର ମହାକାଶଚାରୀମାନେ 8 ଥର ରହିଛନ୍ତି ମହାକାଶରେ। ଆମେରିକାର ଖ୍ରୀଷ୍ଟିନା କୋଚ୍ 2019 ମାର୍ଚ୍ଚ 14ରେ ଯାଇଥିଲେ ମହାକାଶ ଆଉ ଫେରିଥିଲେ 2020 ଫେବୃଆରୀ 6ରେ। ମହାକାଶରେ ସେ ପ୍ରଥମ ମହିଳା ଭାବରେ ବିତାଇଥିଲେ 328 ଦିନ। ସେ ଏତେ ଲମ୍ବା ସମୟ ସ୍ପେସ୍ ୱାର୍କରେ ସାମିଲ ହୋଇ ସ୍ପେସ୍ ଫ୍ଲାଇଟ୍ ପାଇଁ ଯାଇ ରେକର୍ଡ ସୃଷ୍ଟି କରିଥିଲେ। ଆଉ ଏହାର 4 ବର୍ଷ ପରେ ନାସାର ମହିଳା ବୈଜ୍ଞାନିକ ମହାକାଶଚାରୀ ଯାଇଥିଲେ ମହାକାଶକୁ। ମହିଳା ବୈଜ୍ଞାନିକ ସୁନିତା ୱିଲିୟମ ଓ ବଚ୍ ୱିଲମୋର ମାତ୍ର 8 ଦିନ ଲାଗି ବୋଇଂ ଷ୍ଟାରଲାଇନରେ ଯାଇଥିଲେ ମହାକାଶକୁ। ହେଲେ ସେଠାରେ କୌଣସି କାରଣରୁ ଅସୁବିଧା ହେବାରୁ ବୋଇଂ ଷ୍ଟାରଲାଇନ୍ ଫେରିଥିଲା ନାସା। ହେଲେ ଫେରିନଥିଲେ ସୁନିତା ଓ ତାଙ୍କ ସାଥୀ। ଏହାରି ଭିତରେ ବିତି ଯାଇଛି 9 ମାସ, ଅର୍ଥାତ୍ 285 ଦିନ। ସେମାନଙ୍କୁ ଆଣିବା ପାଇଁ ନିରନ୍ତର ପ୍ରୟାସ କରୁଥିଲା ନାସା। ଆଉ ସେଥିଲାଗି ମହାକାଶ ସ୍ପେସ୍ ଷ୍ଟେସନରେ 2025 14 ମାର୍ଚ୍ଚରେ ପହଞ୍ଚିଥିଲା କ୍ରୁ 10 ସ୍ପେସ୍ ଏକ୍ସର ଡ୍ରାଗନ, ଯେଉଁଥିରେ ଫାଲକନ୍ 9 ରକେଟ୍ ଡ୍ରାଗନ କ୍ୟାପସୁଲ ଓ ଚାରିଜଣ ମହାକାଶଚାରୀଙ୍କୁ ଧରି ଉଡ଼ାଣ ଭରିଥିଲା। NASA commander Anne McClain, pilot Ayers, Japan space agency ତାକୁୟା ଓନିଶି ଓ ରୁଷର କସ୍ମୋନଟ୍ କିରିଲ ପେସ୍କୋଭ ସେଠାରେ ପହଞ୍ଚିଥିଲେ। ସେଠାରେ ଥିବା କ୍ରୁ 9ର ସଦସ୍ୟ ଏମାନଙ୍କୁ ସ୍ୱାଗତ କରିଥିଲେ। ସେମାନେ ପହଞ୍ଚିବା ପରେ ସୁନିତାଙ୍କ ଫେରିବା ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଭାରତୀୟ ସମୟ 10ଟା 35ରେ ମହାକାଶ ଛାଡ଼ିଛନ୍ତି ମହାକାଶଚାରୀ ସୁନିତା। ଆଉ ମାର୍ଚ୍ଚ 19 ତାରିଖ ବୁଧବାର ସେମାନଙ୍କର ପୃଥିବୀରେ ପହଞ୍ଚିବାର ସମ୍ଭାବନା ରହିଛି। ସେମାନଙ୍କ ଫେରିବା ପାଇଁ ପାଗ ଅନୁକୂଳ ରହିଛି। କ୍ରୁ 9 ମିଶନରେ ନାସାର ମହାକାଶଚାରୀ ଆନ୍ ମ୍ୟାକଲେନ୍ ଏବଂ ନିକୋଲ ଆୟାର୍ସ, ଜାକ୍ସା ମହାକାଶଚାରୀ ଟାକୁୟା ଓନିଶି ଓ କସ୍ମୋନଟ୍ କିରିଲ ପେସ୍କୋଭ ସାମିଲ ହୋଇଛନ୍ତି। ଇତିହାସକୁ ତର୍ଜମା କଲେ ଜଣାପଡ଼େ, ରୁଷର ୟୁରି ରୋମାନେଙ୍କୋ 1987 ଫେବୃଆରୀ 5ରେ ସ୍ପେସ୍କୁ ଯାଇ 1987 ଡିସେମ୍ବର 29ରେ ଫେରିଥିଲେ। ଫଳରେ ସେ ମହାକାଶରେ 326 ଦିନ ବିତାଇଥିଲେ। ଆଉ କହିଥିଲେ ଯେ ମଣିଷ କୌଣସି ସୀମା ବିନା ଦୀର୍ଘ ସମୟ ପର୍ଯ୍ୟନ୍ତ ମହାକାଶରେ ବଞ୍ଚିପାରିବ। ଖାଲି ଏତିକି ନୁହେଁ, ରୁଷର ଭ୍ଲାଦିମିର ଟିଟୋଭ ଏବଂ ମୁସା ମାନାରୋଭ ଡିସେମ୍ବର 1987ରୁ ଡିସେମ୍ବର 1988 ପ୍ରାୟ 365 ଦିନ 22 ଘଣ୍ଟା 38 ମିନିଟ୍ ବିତାଇଛନ୍ତି ମହାକାଶରେ। ସେହିପରି ରୁଷର ମହାକାଶଚାରୀ ଭ୍ୟାଲେରୀ ପଲିଆକୋଭ 1994 ମସିହା ଜାନୁଆରୀରୁ ମାର୍ଚ୍ଚ 1995 ପର୍ଯ୍ୟନ୍ତ ରହିଥିଲେ। ମୋଟ 438 ଦିନ କଟାଇଥିଲେ ମହାକାଶରେ। ଅନ୍ୟପକ୍ଷରେ ରୁଷର ମହାକାଶଚାରୀ ସର୍ଗେ ଅବଡିଭ ସ୍ପେସ୍ ଷ୍ଟେସନରେ ଅଗଷ୍ଟ 1998ରୁ ଅଗଷ୍ଟ 1999 ପ୍ରାୟ 379 ଦିନ ବିତାଇଥିଲେ ମହାକାଶରେ। ଆମେରିକାର ସ୍କଟ୍ କେଲି ଏବଂ ରୁଷର ମିଖେଲ କର୍ନିଏଙ୍କୋ ମାର୍ଚ୍ଚ 27, 2015ରୁ 2016 ମାର୍ଚ୍ଚ 2 ଯାଏ ମୋଟ 340 ଦିନ ରହିଥିଲେ ମହାକାଶରେ। ଖ୍ରୀଷ୍ଟିନା କୋଚ୍ ଆମେରିକାରୁ 2019 ମାର୍ଚ୍ଚ 14ରେ ଯାଇଥିଲେ ମହାକାଶ ଆଉ ଫେରିଥିଲେ 2020 ଫେବୃଆରୀ 6ରେ। ଅନ୍ୟପକ୍ଷରେ ଆମେରିକାର ବନ୍ଦେହି ଏବଂ ରୁଷର ଡୁବ୍ରୋଭ ଏପ୍ରିଲ 2021 ମାର୍ଚ୍ଚରୁ 2022 ପର୍ଯ୍ୟନ୍ତ ମହାକାଶରେ 355 ଦିନ 7 ଘଣ୍ଟା ବିତାଇଥିଲେ। ଏହି ସମୟରେ ସେ ପୃଥିବୀକୁ 5680 ଥର ପରିକ୍ରମା କରିଥିଲେ। ସେହିପରି 2022-23ରେ ରୁଷର ସର୍ଜେ ପ୍ରୋକୋପିଏଭ ଓ ଡିମିଟ୍ରି ପେଟ୍ରୋଲିନ୍ ସ୍ପେସ୍ ଷ୍ଟେସନରେ 370 ଦିନ 21 ଘଣ୍ଟା 22 ମିନିଟ୍ ରହିଥିଲେ। ତାଙ୍କ ସହିତ ଥିବା ରୁବିଓ ମଧ୍ୟ 371 ଦିନ କଟାଇଥିଲେ ମହାକାଶରେ।
ମହାକାଶରେ ଏହି ରହିବା ସମୟରେ କ'ଣ ଘଟେ, ସୁବିଧା ଅସୁବିଧା, ଯାହାକୁ ନେଇ ତର୍ଜମା ଚାଲିଛି ମହାକାଶଚାରୀମାନଙ୍କ ମଧ୍ୟରେ ଏବଂ ବୈଜ୍ଞାନିକମାନଙ୍କ ମଧ୍ୟରେ। ମହାକାଶରେ ବିନା ମାଧ୍ୟାକର୍ଷଣ ଶକ୍ତିରେ ଅଧିକ ଦିନ ରହିଲେ ମଣିଷ ଉପରେ ପଡ଼ିପାରେ କୁପ୍ରଭାବ। ସ୍ପେସ୍ ଷ୍ଟେସନରେ ମାଇକ୍ରୋଗ୍ରାଭିଟି ଯୋଗୁଁ ମାଂସପେଶୀ ସଙ୍କୁଚିତ ହୋଇଯାଏ। ସେହିପରି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନଥିବା ଯୋଗୁଁ ହାଡ଼ଗୁଡ଼ିକ ଶକ୍ତି ହରାଇବାକୁ ଲାଗେ। ପୃଥିବୀକୁ ଫେରିବା ପରେ ମାଂସପେଶୀ ଓ ଅସ୍ଥି ସ୍ୱାଭାବିକ ହେବାକୁ ପ୍ରାୟ 4 ବର୍ଷ ସମୟ ଲାଗିଥାଏ। ସେହିପରି ଦେଖିବାକୁ ମିଳିଛି ଯେ ମହାକାଶରେ ଯେତେ ଦିନ ଯେଉଁ ବୈଜ୍ଞାନିକମାନେ ରହିଛନ୍ତି, ତାଙ୍କର ଦେହର ଓଜନ ମଧ୍ୟ କମିଯାଇଛି। ନାସାର ମହାକାଶଚାରୀ ସ୍କଟ୍ କେଲି, ଯିଏକି 340 ଦିନ ମହାକାଶରେ ରହିଥିଲେ, ଆଉ ସେ ରହିବା ସମୟରେ ମହାକାଶ ଯାତ୍ରାର ଦୀର୍ଘମିଆଦୀ ପ୍ରଭାବ ଉପରେ ଅଧ୍ୟୟନ କରିଥିଲେ। ସେ ପୃଥିବୀ ପରିକ୍ରମା କରୁଥିବା ସମୟରେ ଶରୀରର 7% ଓଜନ ହରାଇଥିଲେ। ସେହିପରି ଆଖିରେ ମଧ୍ୟ ସମସ୍ୟା ଅନୁଭବ କରିଥିଲେ ସେ। ଏଥିରୁ ସ୍ପଷ୍ଟ ହେଉଛି ଯେ ମହାକାଶରେ ଯେତେବେଳେ ଜଣେ ମଣିଷ ରହୁଛି, ତା ମଧ୍ୟରେ ଶକ୍ତି ଆସ୍ତେ ଆସ୍ତେ କ୍ଷୀଣ ହୋଇଯାଉଛି। ଏହି ଶକ୍ତିକୁ ପୁନର୍ବୃଦ୍ଧି କରିବା ପାଇଁ ତାକୁ ପୃଥିବୀକୁ ହିଁ ଫେରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ମଣିଷ ଶରୀରରେ ରକ୍ତ ପ୍ରଭାବ ନିମ୍ନଗାମୀ ଭାବେ ସଞ୍ଚାଳନ ହୋଇଥାଏ। କିନ୍ତୁ ଯେଉଁମାନେ ମହାକାଶରେ ରହୁଛନ୍ତି, ସେଠାରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ବାଧାପ୍ରାପ୍ତ ହୁଏ। ଏହା ନିମ୍ନଗାମୀ ହେବା ପରିବର୍ତ୍ତେ ମୁଣ୍ଡରେ ରକ୍ତ ଜମାଟ ବାନ୍ଧେ। ରକ୍ତର ଅତ୍ୟଧିକ ଜମା ହେବା ଯୋଗୁଁ ଆଖିର ପଛ ଭାଗରେ ଏବଂ ଅପ୍ଟିକ୍ ସ୍ନାୟୁ ଚାରିପାଖରେ ତରଳ ପଦାର୍ଥ ସଂଗ୍ରହ କରିଥାଏ, ଯାହାଦ୍ୱାରା ମହାକାଶଚାରୀମାନେ ସାମାନ୍ୟ ଦୃଷ୍ଟିଶକ୍ତି ହରାଇଥାନ୍ତି ବୋଲି ଶୁଣିବାକୁ ମିଳୁଛି। ସେହିପରି ଆଖିର ଗଠନମୂଳକ ପରିବର୍ତ୍ତନ ମଧ୍ୟ ଦେଖାଯାଏ। ସ୍ୱାଭାବିକ ଭାବେ ପୃଥିବୀ ପୃଷ୍ଠରେ ରହିଥିବା ଲୋକମାନଙ୍କର ଆଖିର ଆକାର ଯେଉଁଭଳି ହୋଇଥାଏ, ସେହି ବ୍ୟକ୍ତି ମହାକାଶରୁ ଫେରିବା ପରେ ସେମାନଙ୍କ ଆଖିର ଗଠନରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଦେହରେ ରୋଗ ପ୍ରତିରୋଧକ ଶକ୍ତି କମୁଥିବାରୁ ମଣିଷକୁ ଅସୁସ୍ଥ ଲାଗେ। ଖାଲି ସେତିକି ନୁହେଁ, ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଦେହରେ ଶ୍ୱେତ ରକ୍ତକଣିକା ସଂଖ୍ୟା ହ୍ରାସ ପାଏ। ଏସବୁ ସମସ୍ୟାରୁ ବର୍ତ୍ତିବା ଲାଗି ମହାକାଶଚାରୀମାନେ ବ୍ୟାୟାମ ଆଦି କରିଥାନ୍ତି। ଗତ କିଛି ଦିନ ଧରି ସୁନୀତା ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନ ସମ୍ପର୍କରେ ରହିଛନ୍ତି ଆଉ ନିରନ୍ତର କିଛି ତଥ୍ୟ ହାସଲ କରିଛନ୍ତି। 9 ମାସ ଧରି ଫସିଥିବା ଲୋକଙ୍କୁ ଚାହିଁ ବସିଛନ୍ତି ପୃଥିବୀବାସୀ। ଭାରତୀୟ ସମୟ ଭୋର 3:30ରେ ଫ୍ଲୋରିଡା ସମୁଦ୍ର ତଟରେ କରିବ ଅବତରଣ। ବାୟୁମଣ୍ଡଳକୁ ଆସିବା ପରେ ମହାକାଶଚାରୀମାନେ ବ୍ୟବହାର କରିବେ ପ୍ୟାରାଚୁଟ୍। ଆଉ ସେମାନେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବା ପରେ ଏହି 285 ଦିନର ରହସ୍ୟକୁ ନିଶ୍ଚିତ ଭାବରେ ଉନ୍ମୋଚନ କରିବେ ଗଣମାଧ୍ୟମ ସାମ୍ନାରେ ବା ବିଶ୍ୱବାସୀଙ୍କ ସାମ୍ନାରେ। ସେଥିରୁ ଜଣାପଡ଼ିବ କିଭଳି ସ୍ଥିତି ଥିଲା ମହାକାଶରେ ମହାକାଶଚାରୀ ସୁନୀତା ୱିଲିୟମଙ୍କର। Bureau report, NTV.